ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 20 ମାର୍ଚ୍ଚ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ଖବର। ପ୍ରଥମ ଖବର, ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ସହ ଝଡ଼ ପବନ ହେଉଥିବା ବେଳେ ଆଗାମୀ 5 ଦିନ ଯାଏଁ ଏପରି ସ୍ଥିତି ଜାରି ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଗୁରୁବାର 10 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାବେଳେ କଟକ, ଢେଙ୍କାନାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଦ୍ୱିତୀୟ ଖବର, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାରୁଆଳି ଗ୍ରାମ ଜଙ୍ଗଲରେ ଜଣେ କଲେଜ ଛାତ୍ରୀଙ୍କ କ୍ଷତ ବିକ୍ଷତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। କାମାକ୍ଷାନଗର ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ପଢ଼ୁଥିବା ବେଳେ ଛାତ୍ରୀଙ୍କୁ ବଳାତ୍କାର ପରେ ହତ୍ୟା ନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଛାତ୍ରୀଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ତୃତୀୟ ଖବର, ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇ ଡାଲମା ହାଣ୍ଡିରେ ସାପ, ବିଷାକ୍ତ ଖାଦ୍ୟ ଖାଇ 40 ଅସୁସ୍ଥ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡ଼ରେ ଅଭାବନୀୟ ଘଟଣା ଘଟିଛି। ଭାଗବତ ସପ୍ତାହ ଅବସରରେ ଗତକାଲି ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡ଼ରେ ପ୍ରସାଦ ରନ୍ଧାଯାଇଥିଲା। 400 ଲୋକଙ୍କ ପ୍ରସାଦ ସେବନ ପାଇଁ ଖାଦ୍ୟ ରନ୍ଧା ହୋଇଥିଲା। ପ୍ରସାଦ ସେବନ ସମୟରେ ଡାଲମା ହାଣ୍ଡିରେ ଏକ ବିଷାକ୍ତ ସାପ ପଡ଼ିଥିବା ଦେଖି ଭୟଭୀତ ହୋଇଥିଲେ ଲୋକେ। ଚତୁର୍ଥ ଖବର, କଟକ। ଆଜିଠାରୁ ରାଜ୍ୟର 30ଟି ଜିଲ୍ଲାରେ 51ଟି ମୂଲ୍ୟାୟନ କେନ୍ଦ୍ରରେ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ମାଟ୍ରିକ ଖାତା ଦେଖା ପାଇଁ ଏହି 51ଟି ମୂଲ୍ୟାୟନ କେନ୍ଦ୍ରରେ ଜିଲ୍ଲା ଶିକ୍ଷାଧିକାରୀମାନେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ମୂଲ୍ୟାୟନ ପାଇଁ ବିଭିନ୍ନ ବିଷୟରେ ପ୍ରାୟ 15,000 ବରିଷ୍ଠ ସବଜେକ୍ଟ ଏକ୍ସପର୍ଟଙ୍କୁ ନିୟୋଜିତ କରିଛି ବୋର୍ଡ଼। ପଞ୍ଚମ ଖବର, ଓଡ଼ିଶାର ମାଟି ତଳେ ହୀରାର ଭଣ୍ଡାର। ନୂଆପଡ଼ାରେ ହୀରା ଖଣିର ସନ୍ଧାନ ମିଳିଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଳି ବାହାଲ ଜିଲିଙ୍ଗବାଟାରେ ମାଣିକ ଥିବାର ଚିହ୍ନଟ ହୋଇଛି। ନୂଆପଡ଼ା ବ୍ଲକର କାଲିମି ଦାଦରଠାରେ ହୀରା ପଥର ଥିବାର ଚିହ୍ନଟ ହୋଇଛି। ଏହାର ବୈଷୟିକ, ଅର୍ଥନୈତିକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଏବେ ଚାଲୁଅଛି। ଏନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେହିପରି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ହିଞ୍ଜିଳି ବାହାଲ ଜିଲିଙ୍ଗିବାଠାରେ ମାଣିକ ଥିବାର ଚିହ୍ନଟ ହୋଇଛି। ଷଷ୍ଠ ଖବର, ରାସ୍ତାରେ ପାଚିକା। ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକାମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଗତକାଲି ରାତି ମଧ୍ୟ ରାସ୍ତାରେ କାଟିଛନ୍ତି। ତୋରାଣି ପିଇ ଓ ମୁଢ଼ି ଖାଇ ଧାରଣାରେ ବସିଛନ୍ତି ପାଚିକା। ଖାଦ୍ୟ ସାମଗ୍ରୀ ସରିଗଲାଣି। ରାତି ଓ ଦିନ ବିତୁଛି ଲୋୟର ପିଏମ୍ଜିରେ। 3 ମାସ ହେଲା ଦରମା ମିଳିନି। ତୁରନ୍ତ ଦରମା ପ୍ରଦାନ ଦାବି କରୁଛନ୍ତି ସଂଘ। ସପ୍ତମ ଖବର, ପ୍ରଥମେ ଗ୍ୟାସ୍, ଏବେ ବଢ଼ିଲା ଖାଇବା ତେଲ। ମହଙ୍ଗା ହେଲାଣି ରୋଷେଇ ଘରର ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ। ବିଗିଡ଼ୁଛି ବଜେଟ୍। ବେଶୀ ସମସ୍ୟା ଭୋଗୁଛନ୍ତି ଛୋଟ ଛୋଟ ଜଳଖିଆ ଦୋକାନୀ। ଆଗ ଅପେକ୍ଷା ଗ୍ରାହକଙ୍କ ଭିଡ଼ କମିଥିବା ବେଳେ ଟିଫିନ୍ ଦର ସାମାନ୍ୟ ବୃଦ୍ଧି କରିବାକୁ ବାଧ୍ୟ ହେଉଛନ୍ତି ଦୋକାନୀ। କଳାବଜାରୀରୁ ଗ୍ୟାସ୍ କିଣୁଥିବା ବେଳେ ଚା ଦର ମଧ୍ୟ ବଢ଼ାଇଲେଣି। ଅଷ୍ଟମ ଖବର, ଅପ୍ରେଲ 16ରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ଓ ଗୃହ ତାଲିକା ପ୍ରସ୍ତୁତି। ଘରକୁ ଘର ଯାଇ ତଥ୍ୟ ସଂଗ୍ରହ କରିବେ ଗଣନାକାରୀ। 30 ଜିଲ୍ଲାରେ ଚାଲିବ କାର୍ଯ୍ୟକ୍ରମ। ନିୟୋଜିତ ହେବେ 1 ଲକ୍ଷରୁ ଅଧିକ କର୍ମଚାରୀ। ପୋର୍ଟାଲରେ ବି ନିଜ ତଥ୍ୟ ଦେଇପାରିବେ ଭୋଟର। ନବମ ଖବର, ଭୁବନେଶ୍ୱର। ସୁନା ଓ ରୂପା ମୂଲ୍ୟରେ ଆଜି ହ୍ରାସ ଘଟିଛି। ଭୁବନେଶ୍ୱର 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 5050 ଟଙ୍କା ହ୍ରାସ ପାଇ 1,39,250 ଟଙ୍କା ହୋଇଛି। 24 କ୍ୟାରେଟ୍ ସୁନାର 10 ଗ୍ରାମ ଦାମ 5510 ଟଙ୍କା କମ୍ ହୋଇ 1,51,190 ଟଙ୍କା ହୋଇଛି। ଦଶମ ଖବର, ପାକିସ୍ତାନରେ ପ୍ରକୃତିର ତାଣ୍ଡବ। କରାଚିରେ ପ୍ରବଳ ବର୍ଷା 19 ଜଣଙ୍କ ଜୀବନ ନେଲା। ପାକିସ୍ତାନର ଖବରକାଗଜ ଜିଓ ନ୍ୟୁଜ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ପାକିସ୍ତାନ ପାଣିପାଗ ବିଭାଗ ପୂର୍ବରୁ ସତର୍କ କରାଇ ଦେଇଥିଲେ ଯେ କରାଚି ଏବଂ ସିନ୍ଧରେ ଅନ୍ୟାନ୍ୟ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 11ତମ ଖବର, ମୁମ୍ବାଇ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ 112 ଡଲାରକୁ ବୃଦ୍ଧି ପାଇବା ପରେ ଭାରତ ଦୁଇ ପ୍ରମୁଖ ଷ୍ଟକ୍ ବଜାର କାରବାରରେ ଘୋର ଅସ୍ଥିରତା ସୃଷ୍ଟି ହୋଇଛି।
ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପୂର୍ବାହ୍ନରେ ଖୋଲିବା ବେଳକୁ ସେନ୍ସେକ୍ସ 2200 ପଏଣ୍ଟକୁ ତଳକୁ ଖସିଯାଇଥିଲା। କିଛି ସମୟ ପରେ ସେଥିରେ ସୁଧାର ଘଟିଥିଲା, କିନ୍ତୁ ଅପରାହ୍ନ ସୁଦ୍ଧା ସେନ୍ସେକ୍ସରେ 1600 ପଏଣ୍ଟର ହ୍ରାସ ଘଟିଥିଲା। ଏହାର ପ୍ରଭାବରେ ନିବେଶକମାନେ 7 ଲକ୍ଷ କୋଟି ଟଙ୍କା ହରାଇଥିବା ଅନୁମାନ କରାଯାଉଛି। 12ତମ ଖବର, ଜାମ୍ମୁ କାଶ୍ମୀରରେ ପୁଲିସର ସ୍ପେଶାଲ ୟୁନିଟ୍ ସିଆଇକେ, କାଉଣ୍ଟର ଇଣ୍ଟେଲିଜେନ୍ସ କାଶ୍ମୀର, ଶ୍ରୀନଗରରେ ଏକ ବଡ଼ ଧରଣର ହାଇଟେକ୍ ଆନ୍ତର୍ଜାତୀୟ ସାଇବର ଅପରାଧ ସିଣ୍ଡିକେଟକୁ ଧରିବାରେ ସଫଳ ହୋଇଛି। ଏହି ର୍ୟାକେଟ୍ ବିଦେଶୀ ନାଗରିକଙ୍କ ସମେତ ସ୍ଥାନୀୟ ଲୋକଙ୍କୁ ଟାର୍ଗେଟ କରି କୋଟି କୋଟି ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ରଙ୍ଗରେଜ ଶିଳ୍ପାଞ୍ଚଳରେ ଚାଲିଥିବା ଏହି ଅବୈଧ କଲ୍ ସେଣ୍ଟର ଉପରେ ଚଢ଼ାଉ କରି ପୁଲିସ ସାତ ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 12ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ।